ନବୀନ ସରକାର ଅମଳରେ ଥିଲା ଓଡ଼ିଶା ପାଇଁ ଶିଳ୍ପାୟନରେ ସୁବର୍ଣ୍ଣ ଯୁଗ। ହେଲେ ଏବେର ସରକାର ଖାଲି ହଁ ଆଉ ନା। ଗଛ ପୋତିଲେ ନବୀନ, ଫଳ ଗୋଟାଉଛନ୍ତି ମୋହନ। ନବୀନଙ୍କ ଅମଳରେ ପୁଞ୍ଜି ନିବେଶର ଡେଷ୍ଟିନେସନ ପାଲଟିଥିଲା ଓଡ଼ିଶା। ବିଜେପି ସରକାର ଲାଭ ଉଠାଇବାକୁ ହେଇଛି ଆଗଭର। ହଁ ଆଜ୍ଞା, ନବୀନ ସରକାର ଅମଳରେ ଥିଲା ଓଡ଼ିଶା ପୁଞ୍ଜିନିବେଶର ଫେଭରାଇଟ୍ ଡେଷ୍ଟିନେସନ। କେବଳ ପୁଞ୍ଜିନିବେଶ ପ୍ରସ୍ତାବ ଆସୁନଥିଲା, ବରଂ ଆସୁଥିଲା ଶିଳ୍ପାୟନର ବାସ୍ତବ ରୂପ ନେବା ସହ ନିଯୁକ୍ତି ବି ମିଳୁଥିଲା। 2025ରେ ବିଜେପି ସରକାର ଉତ୍କର୍ଷ ଓଡ଼ିଶା ଆୟୋଜନ କଲେ, 22 ଲକ୍ଷ କୋଟିର ପ୍ରସ୍ତାବ ଆସିଛି ବୋଲି କହିଲେ। ହେଲେ ଏବେ ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ ଭୂମି ପୂଜନ ହେଉଛି କି ଶିଳ୍ପ ପ୍ରତିଷ୍ଠା ହେଉଛି, ଏସବୁ ନବୀନ ସରକାରଙ୍କର ଅବଦାନ ବୋଲି ବିଜେଡି କହିଛି। ବିଜେପି ସରକାରରେ ଶିଳ୍ପ ପ୍ରତିଷ୍ଠା ହେଉନି କି ନିଯୁକ୍ତି ବି ସ୍ପଷ୍ଟ ହେଉନି ବୋଲି ଅଭିଯୋଗ କରିଛି କଂଗ୍ରେସ। ହେଲେ ଶିଳ୍ପମନ୍ତ୍ରୀ କହିଛନ୍ତି, ଆସନ୍ତା ସପ୍ତାହରେ 1,14,000 କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲାରେ 16ଟି ପ୍ରକଳ୍ପର ଶୁଭାରମ୍ଭ ହେବ ବୋଲି ସୂଚନା ମିଳିଛି। ନବୀନ ସରକାର ଅମଳରେ ଥିଲା ଓଡ଼ିଶା ପାଇଁ ଶିଳ୍ପାୟନରେ ସୁବର୍ଣ୍ଣ ଯୁଗ। ଟାଟା, ବେଦାନ୍ତ, ଆଦାନୀ, ନିପ୍ପନ ଷ୍ଟିଲ୍ ଭଳି ଧାତବ ଶିଳ୍ପ ସହ IT, petrochemical, କୃଷିଭିତ୍ତିକ ଶିଳ୍ପ ପାଇଁ ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ଧାଉଁଥିଲେ। ନବୀନ ସରକାରଙ୍କ ଉଦ୍ୟମରେ ମିଳିଥିବା ପୁଞ୍ଜିନିବେଶ ପ୍ରତିଶ୍ରୁତି ଏବେ ବାସ୍ତବ ରୂପ ନେଉଛି। ବିଜେଡି ସରକାର ବେଳେ ଶିଳ୍ପ ଅନୁକୂଳ ଭିତ୍ତିଭୂମି, ଗୋସିଫ୍ଟି ଭଳି ତ୍ୱରିତ ସେବା, ଲ୍ୟାଣ୍ଡ ବ୍ୟାଙ୍କ ଯୋଗୁଁ ଶିଳ୍ପପତିମାନଙ୍କର ପ୍ରଥମ ପସନ୍ଦ ପାଲଟିଥିଲା ଓଡ଼ିଶା। ବିଜେପି ସରକାର ଆସିବା ପରେ 2025 ଜାନୁଆରୀରେ ଆୟୋଜନ କରିଥିଲେ ଉତ୍କର୍ଷ ଓଡ଼ିଶା। ଏହି ସମ୍ମିଳନୀରେ 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା ବୋଲି ସରକାର କହିଥିଲେ, କିନ୍ତୁ 9 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ବି ସ୍ୱାକ୍ଷରିତ ହୋଇଛି। ହେଲେ ଏସବୁ ନବୀନ ସରକାରଙ୍କ ଅବଦାନ ବୋଲି ବିଜେଡି କହିଛି। ପୋସ୍କୋକୁ ଦିଆଯାଇଥିବା ଜାଗାରେ ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ନିଷ୍ପତ୍ତି ହୋଇଥିଲେ ବି ସରକାର ବଦଳିବା ପରେ ଏହା ଧିମେଇ ଯାଇଛି। କଂଗ୍ରେସ ମଧ୍ୟ ଶିଳ୍ପାୟନ ନେଇ ବିଜେପି ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି। ଯାଜପୁରର କଳିଙ୍ଗନଗରରେ ଟାଟା 63,000 କୋଟି ଟଙ୍କାର ପ୍ରକଳ୍ପ କରିବ, 34,000 ଲୋକଙ୍କୁ ମିଳିବ ନିଯୁକ୍ତି। ରାଜ୍ୟକୁ ପୁଞ୍ଜିନିବେଶ ଆଣିବାକୁ ଉତ୍କର୍ଷ ଓଡ଼ିଶା ସହ ଦେଶର ବିଭିନ୍ନ ଜାଗାରେ ରୋଡ୍ ଶୋ କରିଛନ୍ତି ବିଜେପି ସରକାର। ମେ 22 ତାରିଖରେ 1,14,000 କୋଟି ଟଙ୍କାର ଗ୍ରାଉଣ୍ଡିଂ ଓ ଶୁଭାରମ୍ଭ ହେବ। ଯାଜପୁର ଜିଲ୍ଲାରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ପ୍ରକଳ୍ପର ଲୋକାର୍ପଣ କରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ଏମ୍ଓୟୁ ନକରି ବାସ୍ତବ ରୂପାୟନ ପାଇଁ ସରକାର କାମ କରୁଛନ୍ତି ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ାରେ ନିପ୍ପନ ଷ୍ଟିଲ୍, ପାରାଦୀପରେ ମିତ୍ତଲ ଓ ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ କାମ ଆଗଉଛି ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଶିଳ୍ପାୟନ ପାଇଁ ସାରା ଦେଶରେ ଜଣାଶୁଣା ଓଡ଼ିଶାକୁ ପୁଞ୍ଜିନିବେଶ ଆସୁଛି। କେବଳ ଧାତବ ଶିଳ୍ପ ନୁହେଁ, ବରଂ IT, ITS, ଖାଦ୍ୟ ପ୍ରକ୍ରିୟାକରଣ, ଗାର୍ମେଣ୍ଟସ୍, ପେଟ୍ରୋକେମିକାଲ କ୍ଷେତ୍ରରେ ମଧ୍ୟ ଅନେକ ପୁଞ୍ଜିନିବେଶ ଆସୁଥିବା ବେଳେ ଏହାକୁ ବାସ୍ତବ ରୂପ ଦେବା ପାଇଁ ଆନ୍ତରିକ ଉଦ୍ୟମର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।